ଅବଶିଷ୍ଟ ପଇସା ମାଗିବା ହେଲା କାଳ, ଚାଲିଗଲା ଦୋକାନୀଙ୍କ ଜୀବନ। ସୂଚନା ଅନୁଯାୟୀ, ଦୋକାନରୁ ସଉଦା ନେଇ ଅବଶିଷ୍ଟ ପଇସା ନଦେଇ ଏହି ବ୍ୟକ୍ତି ପଳାଇ ଯାଉଥିଲା ବେଳେ ଦୋକାନୀ ଜଣକ ପଇସା ମାଗିବା ହେଲା କାଳ, ଚାଲିଗଲା ଦୋକାନୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଚରମ୍ପା ପଥରଆଡି ଛକ ନିକଟରେ ନିଜର ଏକ ତେଜରାତି ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ସାବରଙ୍ଗ ଥାନା ଅଧୀନସ୍ଥ ବଣିଆ ଗ୍ରାମର ବିଜୟ କୁମାର ପଣ୍ଡା, ବୟସ 52 ବର୍ଷ। ସବୁଦିନ ଭଳି ଆଜି ମଧ୍ୟ ଚରମ୍ପା ପଥରଆଡି ଛକ ନିକଟରେ ଥିବା ତେଜରାତି ଦୋକାନକୁ ଆସି ଦୋକାନ ଖୋଲିବା ପରେ ପରେ ଏକ ଗ୍ରାହକ ସେହି ସମୟରେ ଆସି ଦୋକାନରୁ କିଛି ସଉଦା ନେବା ପରେ ନେଉଥିବା ସଉଦାର ଉପଯୁକ୍ତ ମୂଲ୍ୟ ଠାରୁ କିଛି କମ୍ ଦେଇ ପଳାଇ ଯାଉଥିବା ବେଳେ ଦୋକାନୀ ଜଣକ ଅବଶିଷ୍ଟ ପଇସା ମାଗିବା ହେଲା କାଳ, ଚାଲିଗଲା ଦୋକାନୀଙ୍କ ଜୀବନ।
ମୋ ନାଁ ହେଲା ମଧୁସୂଦନ ପଣ୍ଡା। ଆମ ଘର ହେଲା ନରିପୁର ଅସ୍ତଳ। ଆମେ ସେଠି ଯାଇକି ବସିକି ଚା ଫା ପିଉ, ମଜାମଜି ହଉ, କଥାବାର୍ତ୍ତା ହଉ। ଆମର 20 ବର୍ଷ 15 ବର୍ଷ ହେଲା ସମ୍ପର୍କ। ତେଣୁ ବସିଥିଲୁ, ଚା ଆଣିକି ପିଇଛୁ, 20 ଟଙ୍କା ଚା ଆମେ ସେଠି ପିଇଲା ପରେ ସେ ଧର୍ମେନ୍ଦ୍ର ଦାସ, ମୁଁ ଆଉ ସେ ପାଖରେ ଯେଉଁ ଅଛନ୍ତି ଆମର ଇଲେକ୍ଟ୍ରିକ୍ ଦୋକାନ, ଆମେ ସବୁ ବସିକି ଚା ପିଇ ସାରିଛୁ। ଇଏ ଆସିକି ସଉଦା ମାଗିଲା ପିଣ୍ଟୁ ପରିଡ଼ା। ପିଣ୍ଟୁ ପରିଡ଼ା ସଉଦା ମାଗିଲା ଯେତେବେଳେ ତାର ହେଲା 155 ଟଙ୍କା। 155 ଟଙ୍କାରୁ ନନା କହିଲେ 5 ଟଙ୍କା କାଟିକି ଦୋକାନ ଖୋଲିଛି, 150 ଟଙ୍କା ଦେ। ସେଠୁ ସେ ତାକୁ ପେ ଫୋନ୍ରେ ମାଇଲେ, ପେ ଫୋନ୍ରେ 140 ଟଙ୍କା ଦେଇ ଦେଇ ପଳେଇଗଲା। ନନା ସେଠୁ କହିଲେ, ମୁଁ ସକାଳଟା ଦୋକାନ ଖୋଲିଛି, ତୁ 10 ଟଙ୍କା ନ ଦଉ ମୋତେ କହିକି ଯିବୁନି। ସେଠୁ ବାହାରି ଯାଇକି ସଉଦାଟାକୁ ନେଇ ଆଇଲେ। ବିଜୟ କୁମାର ପଣ୍ଡା, ସେ ଦୋକାନୀ ଯିଏ ଆଜ୍ଞା, ପଥରଆଡ଼ି ଛକରେ। ଆଉ ସେଠୁ ନେଇ ଆସି ରଖିଦେଲା ପରେ ସେଠୁ ଯୁକ୍ତର୍କ ତାକୁ ଆସି କହିଲା, ମା ଗିଆ, ଭଉଣୀ ଗିଆ, ମା ତୁ ତ ଟେକି ନେବୁ, ତ ଗାଣ୍ଡର ବାଡ଼ି ପୁରେଇ ଦେମୁ, ନଳି ପୁରେଇ ଦେମୁ, ବିଭିନ୍ନ ପ୍ରକାର ଭାଷା। ମୁଁ ତାକୁ ଏଠି କହୁଛି, ଭାଇ ମା ଗିଆ ଗାଳି ଦେଉଛୁ ମାନେ ତାର ପନିସମେଣ୍ଟ ତୁ ଜାଣିଛୁ ନା? ସେଠୁ ମୋତେ କହୁଛି, କହିଲା ତୁ କିଏ ଭାଇ ପିଣ୍ଟୁ ପରିଡ଼ା, ତୁ କିଏ ଭାଇ? ଏଠି କହିଗଲା। କହିସାରିଲା ପରେ ସେଠୁ ମୁଁ ସେ ନନା ବିଜୟ ପଣ୍ଡା ହାତରୁ 140 ଟଙ୍କା ଦେଇକି ନନା କହିଲି, ନନା ତୁମେ ପଳେଇଯାଅ, ତା ପଇସା ଦେଇକି ବିଦା କରିଦିଅ, ଆମ ସେ ସଉଦା ବିକିବା ଦରକାର ନାହିଁ କହିଦେନୁ। 140 ଟଙ୍କା ତାକୁ ଦେଇଦେନୁ। ଦେଇଦେଲା ପରେ ସେଇ ଭିତରେ ସେ ଦି କ'ଣ କଲା ନା, ଆମେ ଏଇ ବାହାରୁ ତାକୁ ପଇସା ଦେଇକି ତାକୁ ପେଲିକି ବିଦା କରୁଛୁ, ସେଇ ଭିତରେ ସେ ତାକୁ ଧକ୍କାଟେ ପକେଇଲା। ନନା ତାକୁ କିଛି କହିନାହାନ୍ତି କି ବେ ବା ତୁ କିଛି କହିନାହାନ୍ତି, ଧକ୍କାଟେ ପକେଇଲା। ସେ ନନା ଫଟକିଣି ନଈ ପଡ଼ି ପଡ଼ିଗଲେ, ବିଜୟ ପଣ୍ଡା ପଡ଼ିଗଲା। ସେଠୁ ସଙ୍ଗେ ସଙ୍ଗେ ଆମେ ଦୌଡ଼ିଗନୁ ଦୁଇ ଜଣ, ଧର୍ମେନ୍ଦ୍ର ଦାସ, ମୁଁ ଆଉ ସେ ଯେଉଁ ମହାନ୍ତି ବାବୁ ଦୋକାନ କରିଛନ୍ତି ଇଲେକ୍ଟ୍ରିକ୍ ଦୋକାନ, ସବୁ ଦୌଡ଼ି ଯାଇକି ଟେକା ଟେକି କନୁ। ଟେକେଇଲା ବେଳକୁ ସେଠୁ ସେ ପରିସ୍ରା କରି ପକେଇଲେ ତାଙ୍କ ଦୋକାନ ଭିତରେ ପରା ପଥର ଛକର। ମାଇଲା ପରେ ସେଠୁ ଆମେ ଟେକିଦେଲୁ। ଟେକିଲା ବେଳକୁ ନନା ପରିସ୍ରା କରି ପକେଇଲେ। ମୁଁ ସେଠୁ କହୁଛି ବିତନ ଦାସକୁ କହିଲି, ଧର୍ମେନ୍ଦ୍ର ଦାସକୁ କହିଲି ଯେ ତୁ ଦେ ଗୋଟେ ଅଖା ଦେ, ପକାଇ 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 ଅଖାଟା ପକେଇ ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଆସୁଛୁ। ଆଉ ପିଣ୍ଟୁ ପରିଡ଼ା ସେ ସେଇଠି ଠିଆ ହେଇଥିଲା। ତାପରେ ତ ଆଇଲା, କୁଆଡ଼େ ଚାଲିଗଲା। ଆଉ ଥାନା ତାଙ୍କ ଘର ଲୋକ ଜଣେଇଥିବେ, ଆମେ ଆଉ କେମିତି ଜାଣିବୁ? ଆମେ ଚାହୁଁଛୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ନହେଲେ ତାର ଯିଏ ପାରେ ସେ ମାରିଦେବ। ଏଇଭଳିଆ ମା ଗିଆ ଭଉଣୀ ଗିଆ ଯେଉଁ ଗାଳି, କ'ଣ ମାଟା କ'ଣ ଶସ୍ତା ନା? ତା ମା ମୋ ମା କ'ଣ ସମାନ ନୁହେଁ?